ମୋ ସ୍ତ୍ରୀକୁ ମାରିଦେଲେ। ଏମାନେ ଡାକ୍ତର ନୁହନ୍ତି, ଏମାନେ ସବୁ ରାକ୍ଷସ। ଏକଥା ଆମେ କହୁନୁ, ଏକଥା ବରଂ ଜଣେ ଅସହାୟ ସ୍ୱାମୀ କହୁଛି। ମୋ ସ୍ତ୍ରୀକୁ ଏମାନେ ଜାଣିଶୁଣି ମାରିଦେଲେ। ଆଜ୍ଞା ହଁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସ୍ଥିତ ସ୍ୱରାଜ ହସ୍ପିଟାଲରେ। ଜଣେ ଗର୍ଭବତୀ ମହିଳାଙ୍କର ପ୍ରସବ ସମୟରେ ମୃତ୍ୟୁ ଘଟିଛି। ଖବର ଅନୁଯାୟୀ, ଶ୍ରଦ୍ଧାଞ୍ଜଳି ମହାନନ୍ଦ ନାମକ ଜଣେ ମହିଳାଙ୍କୁ ପ୍ରସବ ପାଇଁ ବଲାଙ୍ଗୀର ସ୍ଥିତ ସ୍ୱରାଜ ହସ୍ପିଟାଲକୁ ନିଆଯାଇଥିଲା। କିଛି ଘଣ୍ଟା ପରେ ଶ୍ରଦ୍ଧାଞ୍ଜଳି ଏକ ଉତ୍ତମ ସନ୍ତାନ ଜନ୍ମ ଦେଇଥିଲେ। ପ୍ରସବ ପରେ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଜଟିଳ ହୋଇଯିବାରୁ ସିଏସ୍କୁ ନିଆଯାଇଥିଲା। କିଛି ଘଣ୍ଟା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଡାକ୍ତରଙ୍କ ଅବ୍ୟବସ୍ଥା ହେତୁ ବା ଅବହେଳା ହେତୁ ମୃତ୍ୟୁ ହୋଇଛି ବୋଲି ସ୍ୱାମୀ ଓ ଭଉଣୀ କୁମୁଦିନୀ କୁମ୍ଭାର ବଲାଙ୍ଗୀର ଥାନାରେ ଦ୍ୱାରସ୍ଥ ହୋଇଥିଲେ।
କେନ୍ ଗାଁ?
ପାଟନାଗଡ଼।
ଆଜି କାଁ ଲାଗି ଥାନାକେ ଆଇଛ?
ସାର୍, ଆମ ୱାଇଫ୍ କେ ମାନେ ମାରି ଦେଇଛନ୍ ସ୍ୱରାଜ ହସ୍ପିଟାଲ ବାଲେ। ସେଥିର୍ଲାଗି ମୁଇଁ ଥାନାକେ ଆସିଛେ ଅଭିଯୋଗ କରବାର୍ ଲାଗି।
କେନ୍ତା କରି କାଣା ହେଲା ଯେ ମାରି ଦେଇଛନ୍?
ମୋର୍ ୱାଇଫ୍ର CS ଥିଲା, ଖାଲି ପ୍ରୋବ୍ଲେମ୍ ପ୍ରେଗନେନ୍ସି ପ୍ରୋବ୍ଲେମ୍ ଥିଲା ଆଉ ବ୍ଲଡ଼ ପ୍ରେସର୍ ଟିକେ ହାଇ ଥିଲା। ସେଥିର୍ଲାଗି ମୁଇଁ ତାକୁ ନେଇକି ଆଣିଥିଲି ଟେଷ୍ଟ ସେଇଟା କରାବାର୍ ଲାଗି, ଡେଲିଭରି କରାବାର୍ ଲାଗି। ସେମାନେ ଡେଲିଭରି କରାଲେ ଆଉ ଲାଷ୍ଟ ମୋର୍ ୱାଇଫ୍ ମାରିଦେଲେ ଆରୁ ଆମକେ ପଠେଇ ଛାଡ଼ିଦେଲେ।
କେତେ ତାରିଖ ଦିନ ହସ୍ପିଟାଲ ଆଡ଼ମିଟ୍ କରିଥିଲେ?
12 ତାରିଖ ରାତି କରାହେଇଥିଲା।
ଆଉ କାଣା କାଣା ତାଙ୍କର ଅସୁବିଧା ହେଇଛି ଆଗରୁ?
କିଛି ଅସୁବିଧା ନେଇ ହେଇଥି। ପହଲା ଆମେ ଯେତେବେଳେ ଆନୁ, ଖାଲି ବ୍ଲଡ଼ ପ୍ରେସର୍ ଥିଲା। ଆର୍ ଯେତେବେଲେ ଆମକେ ଛାଡ଼ିଲେ, ବହୁତ ବେମାର ବାହାର କରାଲେ ଆର୍ ଛାଡ଼ିଦେଲେ, ଯେନ୍ଟାକି ଜୀବନ ନାଇଁ ଥାଏ ନ ତାର ଦେହେ, ଆଉ ସେତେବେଳେ ଛାଡ଼ିଦେଲେ ଆମକେ।
ତ ଏବେ କାଣା ଦାବି କରୁଛନ୍, କାଣା ସନ୍ଦେହ କରୁଛନ୍?
ଆମେ ସନ୍ଦେହ କରୁଛୁଁ ଯେ ମାନେ ଜାନି ଜାନି ପଇସା କମାବାର୍ ଲାଗି ଏମାନେ ସବୁ ବିଜନେସ୍ କରୁଛନ୍ ଆର୍ ଲୋକକେ, ଗରିବ ଲୋକକେ ମାନେ ଲୁଟୁଛନ୍। ଆରୁ ସେମାନେ ତାମାନେ ବିଜନେସ୍ ଚଲେଇଛନ୍। ଏ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଚଲାବାର୍, ବିଜନେସ୍ ଚଲାବାର୍ ଲାଗି ସେମାନେ ଖୋଲିଛନ୍ ଆର୍ ଲୋକକେ ମାରବାର୍ ଲାଗି ଏଇଟା ଗୋଟେ ସଂସ୍ଥା ଚଲେଇଛନ୍।
କେତେ ଟଙ୍କା ଖଣ୍ଡେ ବିଲ୍ କରିଛନ୍?
ବିଲ୍ଟେ ହେଇଥିଲା ସାର୍, 3 କି 2 କି 2.5 ଲାଖ ତକ ବିଲ୍ ହେଇଥିଲା। ଆଉ ଆମକେ ବିଲ୍ ଲାଗି ବି ଆମକୁ ବହୁତ କଚର କଚର କରିଛନ୍। ବିଲ୍ ଟାଇମ୍ ଟୁ ଟାଇମ୍ ନେଇଦେଲେ ମେଡ଼ିସିନ ବନ୍ଦ କରିଦେମୁ ବୋଲିକି ଧମକି ବି ଦେଇଛନ୍। ଆରୁ ହେନ୍ତା ବହୁତ ଇଆଡ଼ୁ ସିଆଡ଼ୁଟା ବି କହିଛନ୍ ଆମକେ। ଆର୍ ଫୋର୍ସଫୁଲି ତାମାନେ ଆମେ ଯେତେବେଲେ ଆମର ପେସେଣ୍ଟକେ ଟିକେ ଖରାପ ହେଲା, ଆମେ ତାହେଲେ କହିଲା ବେଲେ ଆମେ ଆମକେ ଛାଡ଼ି ଦିଅ ଲାଗି ସେମାନେ ନାଇଁ ଛାଡ଼ୁ ବୋଲେ ଜବରଦସ୍ତି। ଆର୍ ଲାଷ୍ଟକେ ଏତେ ପ୍ରୋବ୍ଲେମ୍ ହେଇଗଲା ପରେ କିନା ଆମକେ ଜବରଦସ୍ତି ସେମାନେ ଆମକେ ଡିସଚାର୍ଜ କରିକି ତମେ ପଲ ପଲ ବୋଲିକି ଆମକେ ଲାଷ୍ଟକେ ଖେଦିଛନ୍।
ତ ଏବେ ଆପଣ କାଣା ଦାବି କରୁଛନ୍?
ଦାବି କରୁଛୁଁ ସାର୍, ଆମେ ଯେନ୍ ଇ ଜିନିଷଟା ହଉଛେ, ସେ ଜିନିଷଟା ବନ୍ଦ ହଉ ଆର୍ ସେମାନଙ୍କର ନାଁରେ ଏଇଟା ଅଭିଯୋଗ ହଉ ଆର୍ ଆମର ଯେନ୍ କ୍ଷତିପୂରଣ ହେଇଛେ ତାର୍ ଦାବି ପୂରଣ ହଉ, ନାହେଲେ ଆମେ ରାସ୍ତା ରୋକ କର୍ମୁ ଆର୍ ବି।
ଥାନା ସାମ୍ନାରେ ଭଉଣୀ ବିୟୋଗକୁ ନ ସହିପାରି ଥାନା ଆଗରେ ଦୁଃଖର ସହିତ କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରିଥିଲେ ଭଉଣୀ କୁମୁଦିନୀ କୁମ୍ଭାର। ଏ ସମ୍ପର୍କରେ ନୂତନ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଅବଗତ ହେବା ପରେ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ପ୍ରତିକ୍ରିୟା ଦେଇଥିଲେ। Bureau report, news alert 24x7।